ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀରେ ପାନୀୟ ଜଳ ସମସ୍ୟା ମୁଣ୍ଡ ଟେକିଛି। ପିଇବା ପାଣିରେ ବାହାରୁଛି ମେଞ୍ଚା ମେଞ୍ଚା ମଇଳା ଆଉ କେତେବେଳେ ଲୁହା ଗୁଣ୍ଡ। ନିର୍ବାଚନ ମଣ୍ଡଳୀରେ ନା ଅଛି ଆବଶ୍ୟକ ଡାକ୍ତର, ନା ଅଛି ଭଲ ପିଇବା ପାଇଁ ପାନୀୟ ଜଳ। ଏଭଳି ଦୃଶ୍ୟ ବେଶ କିଛି ଦିନ ହେଲା ହିଞ୍ଜିଳିକାଟୁରେ ଦେଖିବାକୁ ମିଳିଛି। ଆଜିକୁ 3 ଦିନ ହେଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହିଞ୍ଜିଳି ସହରକୁ ଯୋଗାଣ ହେଉଥିବା ପାନୀୟ ଜଳ ସମ୍ପୂର୍ଣ୍ଣ ପିଇବା ଅନୁପଯୋଗୀ। ମାଟିଆ କଲର ସାଙ୍ଗକୁ ଲୁହା ଗୁଣ୍ଡ ମିଶ୍ରଣ ପାଣି ଆସିବା ଫଳରେ ହିଞ୍ଜିଳିର ସହରବାସୀ ପିଇବା ପାଣି ଯୋଗୁଁ କିଏ ଟାଇଫଏଡ୍, ହଇଜା ଆକ୍ରାନ୍ତ ହେବେ ତାହା କହିହେବ ନାହିଁ। କାରଣ ମୁଖ୍ୟତଃ ପାଣିରୁ ଅଧିକାଂଶ ରୋଗ ସୃଷ୍ଟି ହୋଇଥିବା ଡାକ୍ତରମାନେ ବିଭିନ୍ନ ସମୟରେ ପରାମର୍ଶ ଦିଅନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଶୁଦ୍ଧ ପାଣି ଏବେ ସମ୍ପୂର୍ଣ୍ଣ ଅଶୁଦ୍ଧ ଓ ଗୋଳିଆ ପାଣି ଯୋଗାଇ ଦିଆଯାଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ।
ନାଇଁ, ଆମର ସେଇଠି ବିଲକୁଲ ଆସୁନି। ଗୋଳିଆ, ହଁ, ଗୋଳିଆ ଆଉଛି, ବିଲକୁଲ ଆଉନି। କେଉଁଦିନ ଆଇଲେ ଗୋଳିଆ। ଆଉ ଗୋଳି ପାଣି କିଏ ଖାଇବ ମୋର?
କେମିତି ପିଉଛ ପାଣି?
ଛାଣିକିରି, ଫୁଟେଇକିରି।
ପାଣିର ଅଭାବ ହେଲେ ପାଣି ତ ପୁରା ମଇଳା ଆସୁଛି, ପିଇବାଟା ବି ଅସୁବିଧା ହେଉଛି। ଆଉ ତାକୁ ଧରି କ'ଣ କରାଯାଉ ଆଉ।
କ'ଣ ପାଣି ପିଇଲେ କ'ଣ ଭଲ ଅଛି? ପାଣି ପିଇ ପାରୁଛ?
ନାଇଁ, ପିଇ ହେଉନି ପାଣି।
କେମିତି ପାଣି ପିଉଛ କେମିତି?
କେମିତି ବେଲେ ସେ ପାଣି ଛାଣିକିରି ପିଉଛୁ, ତଥାପି ଛାଣିକିରି ପିଇଲେ ମଧ୍ୟ ବେମାର ଆସିପାରେ।
ସରକାରୀ ବାବୁମାନେ ନିଜର ଥଣ୍ଡା କୋଠରୀରେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ଫିଲ୍ଟର ପାଣି ପିଉଥିବା ବେଳେ ସାଧାରଣ ଅଞ୍ଚଳବାସୀଙ୍କ ଅସୁବିଧା ଜାଣିପାରୁନଥିବେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଅନ୍ୟପଟେ ହିଞ୍ଜିଳିକାଟୁ ଏବେ ପୌର ପରିଷଦ ହୋଇଥିବାରୁ ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏଠାରେ ଦାୟିତ୍ୱରେ ଥିବା ଜଣେ ଯନ୍ତ୍ରୀ ତିନୋଟି ସ୍ଥାନରେ ଦାୟିତ୍ୱ ରହିଥିବାରୁ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରୁନାହାନ୍ତି ନା ଆଉ କିଛି ଅଭିସନ୍ଧି ରହିଛି, ତା ସମୟ କହିବ। ହିଞ୍ଜିଳିକାଟୁକୁ ଜଣେ ସ୍ୱତନ୍ତ୍ର ଯନ୍ତ୍ରୀକୁ କାର୍ଯ୍ୟଭାର ଦେବା ପାଇଁ ସହରବାସୀଙ୍କ ପକ୍ଷରୁ ଦାବି ହୋଇଛି।
PHD ପାଣିର ଗୁରୁତ୍ୱ କିଏ ନେଉନାହାନ୍ତି। ଗୋଳିଆ ପାଣି ଏବେ 8 ଦିନ ହେଲା ବାହାରୁଛି, ଏବେ ଲୋକେ ପିଉଛନ୍ତି। ଆଉ
କାହାକୁ କ'ଣ କହିଲନି?
କାହାକୁ ଲୋକମାନେ ଯାଇକିରି PHD ଯାଇକି ଆମର ମ୍ୟୁନିସିପାଲିଟି ଅଫିସରକୁ ଯାଇକିରି କହୁଛନ୍ତି, ତାଙ୍କେ କ'ଣ ଫିଲ୍ଟର ଯନ୍ତ୍ର ଖରାପ ହେଇଯାଇଛି ବୋଲି, ସଜଡ଼ା ହେଉଛି ବୋଲି କହୁଛନ୍ତି। କେବେ
ପାଣି ପିଇଲେ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହବ। ଏବେ ତ ଏବେ ସବୁ କଲରା ଭାଇରସ୍ ଏଟା ସବୁ ପେପରରେ, ଟିଭିରେ ସବୁ କହୁଛି। ଏ ଗୋଳିଆ ପାଣି ଲୋକଙ୍କର ଆଉ ଥରେ ସର୍ଦ୍ଦି ଫର୍ଦ୍ଦି ଥଣ୍ଡା ହେବ କି କୋଉଟା ହେବ, ସେଇଟା ସରକାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଆ ଉପରେ ପଦକ୍ଷେପ ନେବା ପାଇଁ ଲୋକଙ୍କର ଅଭିଯୋଗ ହେଉଛି ଯାହା।
ଆଉ ବେଲେ ଆଉନି ତ, ଏଇଠି ସେଇଠି ନେଉଛୁ ଆଗା, କେଉଁ କରୁ? ପାଇପ୍ ଆଣିକି ତ ପାଣି ଆଉନି, କିଛି ନାହିଁ।
କି ପାଣି ଆଉଛି? ଭଲ ପାଣି ଆଉଛି?
ନାଇଁ, ଗୋଳିଆ ଗୋଳିଆ ପାଣି ଆଉଛି।
ସେଟା ପିଉଛ?
ଆଉ କେଉଁ କରୁ? ନ ଆଇଲେ ଇଆଡ଼ୁ ସିଆଡ଼ୁ ନେଇ ପିଉଛୁ, ଆଉ କିସ କରୁ?
କ'ଣ କେମିତି ପିଉଛ?
ଆଉ କେଉଁଦିନ ଫୁଟାଉଛି, ସେମିତି ପିଉଛୁ। ଆଉ ଏ ପିଙ୍ଗିରିଆ ଘାଇଟି 8 ଦିନ ହେଲା ଶଙ୍କି ମୁଣ୍ଡ କାଟିକି ଗୋଟା ଗୋଟା ହେଇକିରି ଅଛି ପରା ସବୁ।
ଏଭଳି ଘଟଣାକୁ ଗୁରୁତ୍ୱ ସହ ନେଇ ପାଣିର ନମୁନା ପରୀକ୍ଷା କରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନହେଲେ ଆଗାମୀ ଦିନରେ ହିଞ୍ଜିଳିକାଟୁ ସହରବାସୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।